ବିଜେବି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ରାସ୍ତାକୁ ଓହ୍ଲାଇଛି ବିଭିନ୍ନ ଛାତ୍ର ସଂଗଠନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ବାପା ମାଙ୍କୁ ସାଥିରେ ଧରି କଲେଜରେ ରାଗିଂ ବିରୋଧରେ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଗାଁରୁ ସହରକୁ ଆସିଥିଲେ ରୁଚିକା। ଝିଅକୁ କଲେକ୍ଟର କରିବା ପାଇଁ ଚାହୁଁଥିବା ବାପା ମା ସବୁ ଅଭାବକୁ ପଛରେ ପକାଇ ଝିଅକୁ ଭୁବନେଶ୍ୱର ବଡ଼ କଲେଜରେ ପଢ଼ାଇବା ପାଇଁ ବିଜେବି କଲେଜକୁ ପଠାଇଥିଲେ। ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ରୁଚିକା। ୟୁପିଏସ୍ସି ପରୀକ୍ଷା ପାଇଁ ବି ପ୍ରସ୍ତୁତ ହେଉଥିଲେ। ହେଲେ କଲେଜରେ ତାଙ୍କ ଉପରେ ହେଉଥିବା ରାଗିଂ ଅସହ୍ୟ ହୋଇପଡ଼ିଥିଲା, ଯାହାକୁ ସହିପାରିଲେ ନାହିଁ ରୁଚିକା। ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଦେଲେ। ହଷ୍ଟେଲ ରୁମ୍ ଭିତରୁ ତାଙ୍କ ମୃତଦେହ ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍ କଲେଜରେ ହେଉଥିବା ରାଗିଂକୁ ପଦାକୁ ଆଣିଛି।
ତମେ କାଇଁ ଦେଖୁଛ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋକନାଥ ଅଛନ୍ତି ଆମ ପ୍ରତିନିଧି। ଲୋକନାଥ, ଜାଣିବାକୁ ଚାହିଁବି ଯେ ତାଙ୍କ ବାପା ମା ପ୍ରଦର୍ଶନ କରିଛନ୍ତି ଏବଂ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ତାଙ୍କର ମୁଖ୍ୟ ଦାବି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ କାଲି ଏକ ଅଭାବନୀୟ ଘଟଣା ଘଟିଗଲା, ତାପରେ ବିଭିନ୍ନ ସଂଗଠନ କଥା କହିବା କିମ୍ବା ରାଜନୈତିକ ଦଳଙ୍କ କଥା କହିବା, ଯେଉଁ ନେତାମାନେ ସମସ୍ତଙ୍କର ଏହାକୁ ନେଇକି ମୁଖ୍ୟତଃ ବୟାନ ଆରମ୍ଭ ହୋଇଛି। ଇଏ ହେଉଛି ଚିତ୍ର, ଯଦି ଦେଖିବା ବିଜେପି କଲେଜ ସମ୍ମୁଖର ଚିତ୍ର। ତାଙ୍କ ପରିବାର ଲୋକ ଅଛନ୍ତି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏଠି ଧାରଣା ଦିଆଯାଉଛି। ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ସମସ୍ତେ ଏଠି। ସମସ୍ତଙ୍କର ସେଇ ଗୋଟିଏ ଦାବି, ସେଇ ତିନି ଝିଅ କିଏ ଯେଉଁମାନେ ଏତେ ମାତ୍ରାରେ ମାନସିକ ସ୍ତରରେ ତାଙ୍କୁ ଯଦି କହିବା ଟର୍ଚର କରୁଥିଲେ, ରାଗିଂ କରୁଥିଲେ, ସେ ତିନି ଝିଅ କିଏ, ସେମାନଙ୍କୁ ଗିରଫ କରାଯାଉ, ଜେଲ୍ ପଠାଯାଉ। ଆମେ ତାଙ୍କ ଭଉଣୀଙ୍କ ସହିତ ଟିକେ କିଛି କଥା ହେବା। ଆପଣ ଆପଣଙ୍କ ଭଉଣୀଙ୍କ ସହିତ ଯେଉଁ କଥା ହେଇଥିଲେ, ଦିଦି କ'ଣ କହୁଥିଲେ ଆପଣ?
କିଛି ବି କହିନଥିଲା 3 ଦିନ ପୂର୍ବରୁ ଭଲ।
ଏବେ ଦିଦି ଯଦି କହିବା, ନିଶ୍ଚିତ ଭାବରେ ଦୁଃଖର ସମୟ, ଦିଦି ନାହାନ୍ତି। ଦିଦି ସବୁବେଳେ ଆପଣଙ୍କୁ କ'ଣ କହୁଥିଲେ କ୍ୟାରିୟରକୁ ନେଇକି, କ'ଣ ପଢ଼ିବୁ? ସେ ଯେହେତୁ ବଡ଼ ଭଉଣୀ ଥିଲେ, କ'ଣ ଆପଣଙ୍କୁ ଆଡ଼ଭାଇସ୍ କ'ଣ ଦେଉଥିଲେ?
ସବୁବେଳେ କହୁଥିଲା ଭଲରେ ପଢ଼ିବୁ ଆଉ ଫୋନ୍ ଦେଖିବୁନି ପ୍ରାୟ ଆଉ।
କହିଥିଲେ ଛୁଟି ହେଲେ ପରୀକ୍ଷା ସରିଲା ପରେ ଘରକୁ ଆସିବେ। ଆପଣଙ୍କୁ ମଧ୍ୟ ଫୋନ୍ରେ କଥା ହେଇଥିଲେ ତାଙ୍କ ସହିତ, କ'ଣ କହୁଥିଲେ ସେତେବେଳେ, କ'ଣ କେମିତି କ'ଣ କହୁଥିଲେ କିଛି ଯେ ଏଇ ରାଗିଂକୁ ନେଇକି କେବେ ଆପଣଙ୍କ ସହିତ ମଧ୍ୟ କଥା ହେଇଛନ୍ତି କି?
ମାସେ ଦେଢ଼ ମାସ ପୂର୍ବରୁ କଥା ହେଇଥିଲା। 2 ଜଣ ସିନିୟର ଝିଅ ସବୁବେଳେ ତାଙ୍କୁ ବହୁତ କ୍ରିଟିସାଇଜ୍ କରୁଛନ୍ତି ଆଉ କିଛି ବି କରେଇ ଦେଉନାହାନ୍ତି କଲେଜରେ ସେଇ ପିଲାମାନଙ୍କୁ। ସବୁ ସିନିୟର ମାନେ ତାଙ୍କ ସାଥିରେ, ତା ସାଥିରେ ଥିଲେ, ବଟ୍ ସେଇ 2 ଜଣ ଝିଅ ହିଁ ସବୁବେଳେ ସବୁବେଳେ ତାଙ୍କୁ ଟର୍ଚର୍ କରନ୍ତି, ସେଇ କଥା ହିଁ କହିଥିଲା। ବାକି ତାପରେ ଆଉ ଏତେ ସିରିୟସ୍ ହେବ ବୋଲି ଆମେ ଜାଣିନଥିଲୁ। ତାପରେ ଆଉ କିଛି କହିନି।
ନିଶ୍ଚିତ ଭାବରେ ଏବେ ତ ଦିଦି ମନେ ପଡ଼ୁଥିବେ। ଛୁଟିରେ ପରୀକ୍ଷା ସରିଲେ ଛୁଟିରେ ଘରକୁ ଯିବେ କହିଥିଲେ କି କ'ଣ କୁଆଡ଼େ ଯିବା, କ'ଣ ବୁଲିଯିବା ନା କ'ଣ କରିବା, ସେମିତି କିଛି ଦିଦିଙ୍କ ସହିତ କଥା ହେଉଥିଲେ?
ସେ କେବେ ଘରୁ ବାହାରେନି। କହିଥିଲା ଖାଲି ପରୀକ୍ଷା ସରିଲେ ମୁଁ ଯିବି ଏଇ 2-3 ଦିନ ଭିତରେ।
ଦିଦି, ଆପଣ କହୁଥିଲେ କି, ଦିଦି ଆପଣ କହୁଥିଲେ ଯେଉଁ ଦୁଇ ଜଣ ଝିଅଙ୍କ କଥା ଯେଉଁମାନେ ତାଙ୍କୁ ଟର୍ଚର କରୁଥିଲେ, କେବେ ତାଙ୍କ ନାଁ କହିଥିଲେ? ସେ ନାଁ ମନେ ଅଛି କି ଆଜି?
ସେ କେବେ ନାଁ କହିନି, ଥରେ କହିଥିଲା, ତାପରେ ଆଉ କିଛି ବି ମେନସନ୍ କରିନି ଏ ବିଷୟରେ।
ଦେଖୁଛନ୍ତି, ଇଏ ଆମେ ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କୋଉଭଳି ଭାବରେ ରହିଛି। ବଡ଼ ଭଉଣୀକୁ ହରାଇଛନ୍ତି, ସବୁବେଳେ ତାଙ୍କୁ ଯିଏ ଗାଇଡ଼ କେମିତି ପାଠ ପଢ଼ିବ ସାନ ଭଉଣୀ, ତାକୁ ନେଇକି ସବୁବେଳେ ତାଙ୍କୁ ଯଦି କହିବା ଗୋଟେ ବଡ଼ ଭଉଣୀ ହିସାବରେ ସିଏ ସବୁବେଳେ ତାଙ୍କୁ ବାଟ ଦେଖାଉଥିଲେ, ଗାଇଡ଼ କରୁଥିଲେ। ଆଉ ସେ ନିଜେ ମଧ୍ୟ ଜାଣିଥିବେ ଯେଉଁଭଳି ବାପା ସେ ପରିଶ୍ରମ କରୁଥିବେ ଇଏ ସବୁ।
ବିଜେବି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଛାତ୍ର ସଂଗଠନ ମଧ୍ୟ ଓହ୍ଲାଇଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଲୋକନାଥ। ଯେବେ ଏଭଳି ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ତାଙ୍କ ଭଉଣୀ ଆତ୍ମହତ୍ୟା କରିଛନ୍ତି, ସେ ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଇପାରୁନାହାନ୍ତି, କିନ୍ତୁ ମନେ ପକାଉଛନ୍ତି କି କେଉଁ ଭଳିଆ ସେ ଫୋନ୍ କରି ତାଙ୍କ ଭଉଣୀ ଜଣାନ୍ତି ଯେ କିଛି ସିନିୟର୍ସ ତାଙ୍କୁ କେମିତି କ୍ରିଟିସାଇଜ୍ କରନ୍ତି କିମ୍ବା ତାଙ୍କୁ କେଉଁ ଭଳି ସେମାନେ ପ୍ରତାଡ଼ନା ଦିଅନ୍ତି, ଟର୍ଚର କରନ୍ତି, ସେଇ କଥା ମଧ୍ୟ କହୁଥିଲେ। ଏବଂ ରୁଚିକା ମହାନ୍ତିଙ୍କ ତାଙ୍କୁ ନ୍ୟାୟ ମିଳୁ ବୋଲି ବର୍ତ୍ତମାନ ମଧ୍ୟ ତାଙ୍କର ଦାବି ରହିଛି। କଲେଜରେ ଏଭଳି ରାଗିଂ କରାଯାଉଥିଲା, ଯାହାର କଲେଜ କର୍ତ୍ତୃପକ୍ଷଙ୍କ ପାଖରେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ବି ଏହାର ଖବର କେମିତି ନଥିଲା, ସେଇ କଥା ମଧ୍ୟ ପରିବାର ଲୋକେ ଜାଣିବାକୁ ଚାହୁଁଛନ୍ତି କି ହଷ୍ଟେଲରେ ରହୁଥିଲେ ଆଉ ହଷ୍ଟେଲର ଦାୟିତ୍ୱ କିଏ ନେଉଥିଲେ, ଏଭଳି ଦାୟିତ୍ୱ ରହିଥିଲା ଯେମିତି ଜଣଙ୍କୁ ରାଗିଂ କରାଯାଉଛି ଆଉ କେହି ଜାଣି ମଧ୍ୟ ପାରୁନାହାନ୍ତି।
ଆନ୍ଦୋଳନ କ'ଣ ଆଜି ଏଠି ବାର ବାର ରାଗିଂ ସମସ୍ୟା ବାର ବାର।